ରାତି ହେଲେ ଡରାଉଛି କିଟମିଟ ଅନ୍ଧାର। ସୁନସାନ ହୋଇଯାଉଛି ଗାଁ ଦାଣ୍ଡ। କ୍ୟାଣ୍ଡେଲ ଜଳାଇ ପାଠ ପଢୁଛନ୍ତି ପିଲା। ଆଜି ବି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିର୍କାବର୍ଗ ପଞ୍ଚାୟତ କଟେଡ଼ିମା ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ। ଗାଁରେ ଦୀର୍ଘ ବର୍ଷ ହେବ 600ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ହେଲେ ଗାଁକୁ ଆଜି ଯାଏଁ ପହଞ୍ଚି ପାରିନି ବିଦ୍ୟୁତ ଆଲୁଅ। ଫଳରେ ଟର୍ଚ୍ଚ ଓ ଡିବିରି ଆଲୁଅରେ କାଳ କାଟୁଛନ୍ତି ଲୋକେ। ଗାଁ ଚାରିଆଡ଼େ ଜଙ୍ଗଲ ପାହାଡ଼ ଘେରି ରହିଥିବାରୁ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି।
ଆମର ଜନସଂଖ୍ୟା ହେଉଛି 600ରୁ ଉର୍ଦ୍ଧ୍ୱ। ଯେ କରେଣ୍ଟ ଆମ ଜିଲ୍ଲାରେ କରେଣ୍ଟ ଅଛି କେବଳ ସାରା ଏଇ ଯେଉଁ କଟେଡ଼ିମାରେ ଆଉ କରେଣ୍ଟ ନାହିଁ। ତେଣୁ ଆମେ କରେଣ୍ଟ ପାଇଁ ବାରମ୍ବାର ଦାବି କଲେ ମଧ୍ୟ ପ୍ରଶାସନ କେହି ଶୁଣୁନାହାନ୍ତି।
କରେଣ୍ଟ ସୁବିଧା ନାହିଁ, ପିଲାମାନେ ପଢ଼ାପଢ଼ିରେ ଅସୁବିଧା ହେଉଛି। ତେଣୁକରି ସରକାରକୁ ଅନୁରୋଧ କରୁଛୁ, କରେଣ୍ଟ ଯଦି ଦେବ ତାହେଲେ ଆମ ଗାଁ ଆମ ପିଲାମାନେ ଆଉ ଚିର ଉପକୃତ ହେବେ।
ବିଦ୍ୟୁତ ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଲେଣି। ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କେତେଦିନ ଆଉ ଅନ୍ଧାରରେ କାଳ କାଟିବେ କଟେଡ଼ିମାହା ଗ୍ରାମବାସୀ? ସେମାନେ ଆଲୋକ ଦେଖିବେ କି ନାହିଁ?
ଆମର ଏଠି କରେଣ୍ଟ ଦିଆଯାଏନା। ଆମେ ଖାଲି ଶୁଣିଛୁ ଯୋଉ ଜାଗାରେ ବିପିଏଲ ଅଛି ସେ ଜାଗାରେ ଗୋଟେ ଘର ଥିଲେ ବି କରେଣ୍ଟ ଯିବ, କିନ୍ତୁ ଆମେ 600, ଆମର ପପୁଲେସନ ସଂଖ୍ୟା 600, କିନ୍ତୁ ଆମ ଏବେ ପର୍ଯ୍ୟନ୍ତ କରେଣ୍ଟ ଜମା ମିଳିନାହିଁ। ରାତିରେ ଆମର ବହୁତ ଅସୁବିଧା ହଉଛି, ଆମେ ଛୁଆ ପିଲା ଧରିକି ବାହାରକୁ ବାହାରି ପାରୁନୁ। ରାତି ସମୟରେ ପିଲାମାନେ ପଢା ପାଇଁ ବି ଅସୁବିଧା ହଉଛନ୍ତି ସାର୍। ତେଣୁକରି ଆମର ଅନୁରୋଧ, ସରକାର କୌଣସି ପ୍ରକାର ଆମକୁ ଦୃଷ୍ଟି ଦଉନାହାନ୍ତି, ତେଣୁକରି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଏଇ ଦୁର୍ଗମ ଅଞ୍ଚଳରେ ଆମର ଆଉ ବିଦ୍ୟୁତ ଶକ୍ତି କିଛି ଆମକୁ ଦୃଷ୍ଟି ଦିଆଯାଇ ନାହିଁ। ତେଣୁକରି ଆମକୁ ପିଲାମାନେ ବି ପାଠ ପଢ଼ାପଢ଼ି ଅସୁବିଧା ହେଉଛନ୍ତି। ରାତି ହେଲେ ଆମେ ଆଉ ଘରଠୁ କାଠ ଜଳେଇକି ଭାତ ଖାଉଛୁ, ଆଉ ରାତି ହେଲେ ଆମେ ବାହାରି ପାରୁନୁ।
କଟେଡ଼ିମାହା ଗ୍ରାମବାସୀଙ୍କ ସମସ୍ୟା ପ୍ରତି ସରକାର ଶୀଘ୍ର ଦୃଷ୍ଟି ଦେଇ ବିଦ୍ୟୁତ ଯୋଗାଇ ଦେବାକୁ ଦାବି ହୋଇଛି। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।